ହିମାଚଳ ପ୍ରଦେଶରେ କଂଗ୍ରେସ ସରକାର, ବିଜେପିକୁ ଶକ୍ତ ଧକ୍କା ଲାଗିଛି। ହିମାଚଳରେ କଂଗ୍ରେସ ବହୁମତ ପାଇ ସରକାର ଗଠନ କରିବାକୁ ଯାଉଛି। ବିଜେପି ହାତରୁ କଂଗ୍ରେସ ଏହି ରାଜ୍ୟଟିକୁ ଛଡ଼େଇ ଆଣିଛି। ହିମାଚଳରେ ପ୍ରତି 5 ବର୍ଷରେ ଥରେ ସରକାର ବଦଳିଥାଏ। ହିମାଚଳ ବିଧାନସଭାର ମୋଟ 68 ଆସନ ରହିଛି। ଏହି ବିଧାନସଭା ନିର୍ବାଚନରେ କଂଗ୍ରେସ 40ଟି ଆସନରେ ବିଜୟୀ ହୋଇ ସରକାର ଗଢ଼ିବାକୁ ଯାଉଛି। ବିଜେପିକୁ ମିଳିଛି 25ଟି ଆସନ। ହିମାଚଳରେ କଂଗ୍ରେସ କର୍ମୀ ଏବଂ ନେତା ବିଜୟ ଉତ୍ସବ ପାଳନ କରିଛନ୍ତି। ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ନିଜ ରାଜ୍ୟ ହେଉଛି ହିମାଚଳ ପ୍ରଦେଶ। ହେଲେ ବିଜେପି ଏଠାରେ ଭଲ ପ୍ରଦର୍ଶନ କରିପାରିନାହିଁ। ବିଜେପି ପ୍ରତି ସାଧାରଣ ଭୋଟରଙ୍କର ଅସନ୍ତୋଷ ଦେଖାଦେଇଛି। କେବଳ ସେତିକି ନୁହଁ, ବିଭିନ୍ନ ରାଜ୍ୟରେ ହୋଇଥିବା ଉପନିର୍ବାଚନରେ ବିଜେପି ପରାସ୍ତ ହୋଇଛି। ଦରଦାମ ବୃଦ୍ଧି ସହ ବେକାରୀ ସମସ୍ୟା ବିଜେପି ପାଇଁ କାଳ ହୋଇଛି। ଭୋଟରମାନେ ବିଜେପି ଠାରୁ ମୁହଁ ଫେରାଇବା ଆରମ୍ଭ କରିଛନ୍ତି, ଯାହା ଏହି ନିର୍ବାଚନରେ ପ୍ରତିଫଳନ ହୋଇଛି। ବିଜେପିକୁ ସାଧାରଣ ଲୋକେ ପ୍ରତ୍ୟାଖ୍ୟାନ କରିବା ଆରମ୍ଭ କରିଛନ୍ତି। କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ହିମାଚଳ ପ୍ରଦେଶ ପ୍ରଚାର ଦାୟିତ୍ୱରେ ଥିଲେ। ପ୍ରିୟଙ୍କାଙ୍କ ରଣନୀତି ସଫଳ ହୋଇଛି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ପ୍ରଭାରୀ ଭାବରେ ଦାୟିତ୍ୱ ତୁଲାଇଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।